ଏବେ ପିଏମ କିଷାନକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। କି ଆପଣମାନେ ଜାଣିଥିବେ, କାଲି ଗୋଟେ ଭିଡ଼ିଓ ଅପଲୋଡ କରିଥିଲି କି ଆଜି ମିଳିବାକୁ ଯାଉଛି ପିଏମ କିଷାନର 17ତମ କିସ୍ତି ଟଙ୍କା। ଆଜି ମିଳିବାକୁ ଯାଉଛି ଆପଣମାନଙ୍କୁ ମୋଦିଙ୍କ ପିଏମ କିଷାନ 17ତମ କିସ୍ତି ଟଙ୍କା। ଯଦି ଆପଣମାନେ ଆଗରୁ କିଛି ଦୁଇ କିସ୍ତି କିମ୍ବା ତିନି କିସ୍ତିର ପେମେଣ୍ଟ ମିଳିନାହିଁ, ତାହେଲେ ଆପଣମାନଙ୍କୁ ସମସ୍ତ କିସ୍ତି ମିଶିକି 17ତମ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ପୂର୍ବରୁ 16ତମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଆଜି 2000 ଟଙ୍କା ହିଁ ମିଳିବାକୁ ଯାଉଛି 17ତମ କିସ୍ତି ଟଙ୍କା। ଆଧାର ସିଡ଼ିଂ ହୋଇଛି କିମ୍ବା ଯେଉଁମାନେ କି ଅପଡେଟ୍ କେୱାଇସି କରିଦେଲେ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ଆସିବନି କି କିମ୍ବା ସେମାନଙ୍କ ପେମେଣ୍ଟର କିଛି ପ୍ରୋବ୍ଲେମ୍ ହେବନି। ଭାବୁଥିବେ ଯେ ପିଏମ କିଷାନ ଟଙ୍କାଟା କେତେ ସମୟରୁ ଷ୍ଟାର୍ଟ ହେବ କିମ୍ବା କେତେ ସମୟରେ ଆମ ମାନଙ୍କୁ ମିଳିବ। ଦେଖନ୍ତୁ, ପିଏମ କିଷାନ ଟଙ୍କାଟା ଆଜି 12ଟା ପିଏମରେ ସମସ୍ତଙ୍କ ମିଳିବାକୁ ଯାଉଛି କିମ୍ବା ରିସିଭ୍। ଜାଣିଥିବେ କି ପିଏମ କିଷାନ ପେମେଣ୍ଟ ଯେତେବେଳେ ବଟାଯାଏ କିମ୍ବା ସେଣ୍ଡ କରାଯାଏ ସମସ୍ତଙ୍କ ହିତାଧିକାରୀଙ୍କ ଆକାଉଣ୍ଟକୁ, ସେତେବେଳେ କେତେ ସମୟରେ ସେଣ୍ଡ କରାଯାଏ? ଦେଖନ୍ତୁ, 12ଟା ପିଏମରେ ଷ୍ଟାର୍ଟ ହୁଏ। ସେଇଟା ପିଏମରୁ ଷ୍ଟାର୍ଟ ହେଇକି 2-3 ଦିନ ପର୍ଯ୍ୟନ୍ତ ସେଇ ପେମେଣ୍ଟ ସମସ୍ତଙ୍କ ଆକାଉଣ୍ଟକୁ କ୍ଲିୟରଲି ଆସି। ଡେରି କରନ୍ତୁ ନାହିଁ, ଆଜି ମିଳିବାକୁ ଯାଉଛି ପିଏମ କିଷାନର ଟଙ୍କାଟି। ତ ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଆମେ ଯେତେବେଳେ ଏମିତି କିଛି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଡେଲି ଆପଣମାନଙ୍କୁ ଦେବାକୁ ଯାଉଛୁ। ହଁ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିହାତି ଭାବେ କମେଣ୍ଟ କରିଦେବେ।